ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଦିବସଠାରୁ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରେ ସେବାପକ୍ଷ ଆରମ୍ଭ ହୋଇଛି। ଦୂରଦର୍ଶନ କେନ୍ଦ୍ର ପରିସରରେ ମାଙ୍କ ନାମରେ ଗଛଟିଏ ଅଭିଯାନ ଅନ୍ତର୍ଗତ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା।
ଏହା ସହ ସ୍ୱଚ୍ଛତା ଲାଗି ଶପଥ ପାଠ କରାଯାଇଥିଲା। ଏଥିରେ କେନ୍ଦ୍ରର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ।
ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଫଳ ବୃକ୍ଷ ଆମେ ରୋପଣ କରୁଛେ। ଆଉ ଏହା ଆକ୍ଚୁଆଲି ଆମର ପରିବେଶକୁ ସୁସ୍ଥ ସବୁଜ ରଖି ସବୁଜମୟ କରିତୋଳିବ। ଆଉ ସମସ୍ତ ଦର୍ଶକ ବୃନ୍ଦକୁ ବି ଅନୁରୋଧ କରୁଛି, ଏଇ ଯାହାର ଗଛ ଲଗାଇବାର ଦରକାର ଅଛି, ସମସ୍ତେ ଏହି ସାହା ଚାରିଟେବୁଲ୍ ଟ୍ରଷ୍ଟ ସହିତ ଯୋଗାଯୋଗ କରିବେ। ଆଉ ସେ ସମସ୍ତ ପ୍ରକାର ସବୁ ଯେତେ ଫଳ ଗଛ ଆଉ ଯେ ସମସ୍ତ ପ୍ରକାର ଗଛ ବି ସେ ତାଙ୍କର ସେମାନେ ଦେଇପାରିବେ। ତେଣୁ ଆମେ ସମସ୍ତଙ୍କର ଗୋଟେ ସବୁ ମାନେ ଓଡ଼ିଶାର ସମସ୍ତ ଲୋକମାନେ ଏଇ ପରିବେଶକୁ କେମିତି ସୁସ୍ଥ ରଖିବା ଆଉ ପରିବେଶ କେମିତି ସବୁଜମୟ କରି ତୋଳିବା, ଆଉ ଯାହାଫଳରେ ଆମର ଯେଉଁ ବର୍ଷା ଯେଉଁ ନିୟମିତ ଭାବରେ ବର୍ଷା କେମିତି ହେବ, ଆଉ ଆମର ମାନେ ଆମେ ଅମ୍ଳଜାନ କେମିତି ପାଇପାରିବା, ଆମ ପରିବେଶଟା ମାନେ ଭଲ ହେବ। ଆମେ ଯେଉଁ ପରିବେଶ ଭଲ ରହି ସୁସ୍ଥ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା।
ହୁଁ, ମ୍ୟାଡ଼ାମ, ପାଣି ଦେଇ ଦିଅନ୍ତୁ।
ପାନି ପାନି ପାନି।
କୋଦି ଦିଅନ୍ତୁ।
ସେଠି ବୁଲଯା ବୁଲଯା, ଟିକେ ବୁଲଯା, ପରେ ମାଟି।
ହଁ, ଥାଉ, ଚାଲ।
ଫଟୋ।
ଆମେ ଏଇ ମାଧ୍ୟମରେ କହିବାକୁ ଚାହେଁ, ଓଡ଼ିଶା ଭିତରେ ଯେକୌଣସି ଜାଗାରେ ହୋଇ କି ହେଇନଥାଉ, ଯେଉଁମାନେ ବି ଗଛ ଲଗାଇବାକୁ ଚାହୁଁଛନ୍ତି, ସେମାନେ ସାହା ଚାରିଟେବଲ୍ ଟ୍ରଷ୍ଟ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ ଏବଂ ଯେତେ ଗଛ ଲଗାଇବାକୁ ଆପଣ ଚାହାନ୍ତି, ଆପଣ ଲଗାଇ ପାରିବେ। ନିଃଶୁଳ୍କରେ ସାହା ଚାରିଟେବଲ୍ ଟ୍ରଷ୍ଟ ଆପଣଙ୍କ ଗଛ ଯୋଗାଇବେ। ତେଣୁକରି ସମସ୍ତେ କଣ୍ଟାକ୍ଟ କରନ୍ତୁ। ଆଉ ଆମର ତ ଆପଣମାନେ ଜାଣିଥିବେ, ଆମର ଓଡ଼ିଶା ନେଇ ଓଡ଼ିଶା ବାହାରେ ମଧ୍ୟ ଆମର ଗଛ ଲାଗେ। ଆଉ ବହୁତ ସାରା ଗଛ ଆମେ ଲଗେଇ ବି ସାରିଛେ, ବହୁତ ଗଛ ଲଗେଇଛେ, ଅନଗିନତ ଗଛ ଆମେ ଲଗେଇଛେ। ତେଣୁକରି ସମସ୍ତେ ଏବେ ଜାଣିଛନ୍ତି, ଆସନ୍ତା ସମୟରେ ଆମର ପାଣିର ଅଭାବ ରହିବ। ତେଣୁକରି ସମସ୍ତେ ଗଛ ଲଗାନ୍ତୁ। ଆକ୍ଚୁଆଲି ସାହା ଚାରିଟେବଲ୍ ଟ୍ରଷ୍ଟର ଉଦ୍ଦେଶ୍ୟ ହେଉଛି ଓଡ଼ିଶା ନେଇ ପୁରା ଦେଶରୁ ପାଣିର ଅଭାବ ଦୂର ହେଉ, ପଶୁପକ୍ଷୀ ଖାଇକିନା ବଚଉ ଏବଂ ଲୋକଙ୍କ ରୋଜଗାର।
हमारे दूरदर्शन केंद्र में साहा चैरिटेबल ट्रस्ट के मदद से हमने एक वृक्षारोपण कार्यक्रम का आयोजन किया था, जिसमें हमारे सारे कर्मचारियों ने बढ़ चढ़ कर हिस्सा लिया। और ये जो कार्यक्रम है, ये एक पेड़ माँ के नाम के जो हमारा कैंपेन है उसके तहत हो रहा है और हमारे सारे कर्मचारियों ने इसमें अपने एक पेड़ लगाए हैं यहाँ पे।
और इस अवसर पर नरेंद्र मोदी जी के जन्मदिन पर एक पेड़ माँ के नाम, जो साहा चैरिटेबल ट्रस्ट की ओर से दूरदर्शन केंद्र भुवनेश्वर के प्रांगण में सैकड़ों की संख्या में आज पौधारोपण किया गया। साहा चैरिटेबल ट्रस्ट का यह योजना है कि पूरे उड़ीसा में विभिन्न जगहों पर यह पौधारोपण किया जाए। जो भी उड़ीसा के लोग अगर पौधारोपण करना चाहते हैं तो साहा चैरिटेबल ट्रस्ट से संपर्क कर पौधारोपण प्राप्त कर सकते हैं।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମବାର୍ଷିକୀ ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସତ୍ସଙ୍ଗ ସମ୍ମିଳନୀ ଉଦଯାପିତ ହୋଇଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶ ସମ୍ବଳିତ ବକ୍ତୃତା, କବିତା, ଭଜନ, ନୃତ୍ୟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଚାରକ ଭାବେ ଡକ୍ଟର ହରପ୍ରସାଦ ସାହୁ, ଡକ୍ଟର ଦୋଳଗୋବିନ୍ଦ ପଣ୍ଡା, ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ, ସଂସ୍କୃତ ବିଶ୍ୱବିଦ୍ୟାଳୟର ଗୁରୁ ଡକ୍ଟର ରଘୁନାଥ ସାହୁ, ଡକ୍ଟର ବିଜୟ ପାତ୍ର, ଗୁରୁ ସରୋଜ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ସତ୍ସଙ୍ଗ ଯୁବ କଳାକାର ସମ୍ମିଳନୀରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ସମସ୍ତଙ୍କୁ ଅନ୍ତରଭରା କୃତଜ୍ଞତା, ଧନ୍ୟବାଦ ଏବଂ ଜୟଗୁରୁ। ଆଶିଷ, ଆଜି ଏ ଯେଉଁ କାର୍ଯ୍ୟକ୍ରମ ତାର ଏକ ନିଆରା ଉଦ୍ଦେଶ୍ୟ ଅଛି, ଆପଣମାନେ ଟିକେ ଟିକେ ସୁରାଗ ପାଇବେଣି। ଯେ ବର୍ତ୍ତମାନ ଯେଉଁ ପ୍ରକାର ରୋଗରେ ଆମେ ସମସ୍ତେ ପ୍ରପୀଡ଼ିତ, ରୋଗ ଅର୍ଥାତ୍ ଫଟକିନି ଆମେ ଭାବିଦେଉ ଶାରୀରିକ ରୋଗ, କିନ୍ତୁ ରୋଗର ପରିସର ସେତିକିରେ ସୀମିତ ନୁହଁ।
ବିଭିନ୍ନ ପ୍ରକାର ରୋଗରେ ଆମେ ସବୁ ରୋଗୀ, ମାନସିକ, ଶାରୀରିକ, ସାମାଜିକ ଏବଂ ଆଧ୍ୟାତ୍ମିକ ବିଭିନ୍ନ ପ୍ରକାର ବ୍ୟଭିଚାର ରୋଗରେ ଆମେ ଶିକାର ହେଇସାରିଛୁ, ଯାହା ଭିତରେ ଦେଇ ଏ ଜୀବନର ସ୍ୱାଦ ଆମକୁ ଆଉ ମିଳୁନାହିଁ। ଜୀବନ ଯନ୍ତ୍ରଣାକ୍ଲିଷ୍ଟ ହେଉଛି, ଜୀବନ ଏକ ବୋଝ ଭଳି ମନେ ହେଉଛି। କେତେ ଜନ୍ମର ସାଧନାରେ ଏ ରକ୍ତ ମାଂସ ସଂକୁଳ ଶରୀର ଆମେ ପ୍ରାପ୍ତ ହେଇଛୁ, ତାର ଯେ କେତେ ମହତ୍ ଉଦ୍ଦେଶ୍ୟ ଅଛି, ଯେ ପରମ ସ୍ରଷ୍ଟା ସେ କେତେ ମହତ୍ ଉଦ୍ଦେଶ୍ୟରେ ଆମମାନଙ୍କୁ ସଂସାରକୁ ଛାଡ଼ିଛନ୍ତି ଏବଂ କେତେ ସମ୍ଭାବ୍ୟତା ଆମ ଭିତରେ ଲୁଚିକିରି ଅଛି, ଏ ସବୁର ହିସାବ ନିକାଶ କିଛି ନେବାର ଅବକାଶ ଆମ ପାଖରେ ନାହିଁ। ଜୀବନ ଯନ୍ତ୍ରଣା ଯନ୍ତ୍ରଣା ଯନ୍ତ୍ରଣାରେ ସରି ସରି ଯାଉଛି। ତେବେ ଆଜି ଏ କାର୍ଯ୍ୟକ୍ରମର ମୌଳିକ ଉଦ୍ଦେଶ୍ୟକୁ ଯଦି ମୁଁ କହିବାକୁ ଯିବି, ଗୋଟିଏ ଶବ୍ଦ, ଯେ ଜୀବନର ସ୍ୱାଦକୁ ଅନୁଭବ କରିବାର ଏବଂ ଅବକାଶ ସୃଷ୍ଟି କରିବା।
ରାଧେ ଗୋବିନ୍ଦ ନାମଟି ବଦନେ ନଇ, ନୟନ ନୀରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଗୋବିନ୍ଦ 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 ରାଧେ ଗୋବିନ୍ଦ ଗୋବିନ୍ଦ।
କୁମାର ଆଚାର୍ଯ୍ୟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରାଇରଙ୍ଗପୁର ଆସିଛି।
ହଁ, କୁହ।
ଆଉ ମୁଁ ଜନ୍ମରୁ ମା ଗର୍ଭରୁ ଦୀକ୍ଷିତ। ଆଉ ଏଇ ଦୀକ୍ଷା ସମୟରୁ ମୁଁ ଲକ୍ଷ୍ୟ କରିଛି ଯେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଇଡ଼ିଓଲୋଜିକୁ ନିଜ ଜୀବନ ଚରିତ୍ରରେ ଯିଏ ପାଳନ କରିଛି, ତା ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସୁଖମୟ ହେଇଛି, ଆନନ୍ଦମୟ ହେଇଛି।
ପଳେଇ।
ଅନୁକୂଳାୟ ଓଁ ନମୋ ଭଗବତେ ଅନୁକୂଳାୟ।
ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ସାଂସଦ, ଯାଜପୁର, ଓଡ଼ିଶା। ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ଦିବସ ପାଳନ ହେଉଛି। ଏ ଜନ୍ମ ଦିବସରେ, ଏ ଜନ୍ମ ବର୍ଷ 138ତମ ଜନ୍ମ ଜୟନ୍ତୀ ଯେଉଁ ପାଳନ ହେଉଛି, ଏଥିରେ ଶ୍ରୀ ଶ୍ରୀଙ୍କର ମାନେ ସମଗ୍ର ବିଶ୍ୱରେ, କେବଳ ଭାରତବର୍ଷରେ ନୁହଁ, ଓଡ଼ିଶାରେ ନୁହଁ, ବିହାରରେ କି ଝାଡ଼ଖଣ୍ଡରେ ନୁହଁ, ସମଗ୍ର ବିଶ୍ୱରେ ଏ ଜନ୍ମ ଦିବସ ପାଳନ କରାହେଉଛି।
ଜୟଗୁରୁ। ମୁଁ ଦେବଦାସ ଭୂୟାଁ, ଶ୍ରୀ ଶ୍ରୀ ଠାକୁରଙ୍କର ମତ ନେଇ ଚାଲିବାର ସେକେଣ୍ଡ ଜେନେରେସନ୍। ତେଣୁ ଆମେ ଠାକୁରଙ୍କର ନୀତିବିଧାନ ପାଳନ କରିବା ଭିତର ଦେଇ ବଂଶ ପରମ୍ପରା କ୍ରମେ କିପରି ଗୁରୁକେନ୍ଦ୍ରିକ ଜୀବନଯାପନ କରିବାର ଚଳଣିରେ ଅଭ୍ୟସ୍ତ ହେଇ ଚାଲିଛୁ। ତେବେ ଆଜିର ଏଇ ଯେ ଉତ୍ସବ ଚାଲିଛି, ଏଇଟା ଠାକୁରଙ୍କର ଭାଦ୍ରବ ମାସ, ଠାକୁରଙ୍କର ଜନ୍ମ ମାସ। ତେଣୁ ପୃଥିବୀର ସର୍ବତ୍ର ଯେଉଁ ଯେଉଁଠାରେ ଗୁରୁକେନ୍ଦ୍ରିକ ଜୀବନଯାପନ କରି ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ରୂପେ ଯେଉଁମାନେ ଗ୍ରହଣ କରିଛନ୍ତି, ଏଇଟା ତାଙ୍କ ପାଇଁ ଉତ୍ସବର ମାସ। ଠାକୁରଙ୍କର ଜନ୍ମୋତ୍ସବ ବିଭିନ୍ନ ପ୍ଲାଟଫର୍ମରେ ବିଭିନ୍ନ ରୂପରେ ପରିପାଳିତ ହେଉଛି।
ଇଏ ହେଉଛି ଶ୍ରୀ ଶ୍ରୀ ଠାକୁର କହିଥିଲେ, ଅନ୍ୟକୁ ବଞ୍ଚାଅ, ନିଜେ ବଞ୍ଚ। ବଞ୍ଚିବା ବଢ଼ିବା ହେଉଛି ଧର୍ମ। ଏବଂ ଯିଏ ପିତା ମାତା ଏବଂ ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ ଯାହା ଯାହା କରିଛନ୍ତି ତାଙ୍କ ମା ଖୁସି କରିବା ପାଇଁ। ସେ ଶ୍ରୀ ଠାକୁର କହିଲେ, ପିତୃଭକ୍ତି ଅଟୁଟ ଜେତ ସେଇ ছেলে ହୁଏ କୃତି, ପିତା ଶ୍ରଦ୍ଧା ମାଏ ଟାନ ସେଇ ছেলে ସମ୍ଭବ ପ୍ରାଣ। ଆଉ ଯେଉଁ ଆଜି ସମାଜରେ ଯାହା ଅବକ୍ଷୟ ଦେଖାଯାଉଛି, ତା ମୂଳରେ ଯଦି ସେ ବାପା ମାଆଙ୍କୁ ଭଲ ପାଇଯାଏ, ପ୍ରଥମ ହେଲେ ଯିଏକି ମାତା ଗୁରୁ, ପିତା ଗୁରୁ, ତାପରେ ଆଚାର୍ଯ୍ୟ ଗୁରୁ। ସେ ନେଇ ଆମ ଆଚାର୍ଯ୍ୟ ଦେବ ଯିଏ ଅବିକା ସତ୍ସଙ୍ଗର ଆଚାର୍ଯ୍ୟ ଦେବ, ସେ ସବୁ କହୁଛନ୍ତି, ସବୁ ଲୋକଙ୍କ ପାଖକୁ ଯାଅ, ତାଙ୍କ ସାଙ୍ଗରେ ବସ, ତାଙ୍କ ସାଙ୍ଗରେ କଥା ହୁଅ, ତାଙ୍କ ସାଙ୍ଗରେ ଆଳାପ ଆଲୋଚନା କର।
ସଦା ଭକ୍ତି ଯୁକ୍ତ ରହୁ ଚିତ୍ତ ତବ ସାଧନା, ସଦା ଭକ୍ତି ଯୁକ୍ତ ରହୁ।
ଯେଉଁ ଭାରତବର୍ଷର ଆଦି ସଂସ୍କୃତିକୁ ରକ୍ଷା କରିବା ପାଇଁ ଯେଉଁ ସାଧକ, ଯୋଗୀ, ଋଷି, ମୁନି, ତପସ୍ୱୀମାନେ ଯେଉଁ ବିଧାନ ଦେଇଯାଇଥିଲେ, ଉପନିଷଦ ଯେ ବାଣୀ ଗୁଡ଼ିକ ଥିଲା ଏବଂ ଆଜିର ବିଜ୍ଞାନ ଯୁଗରେ ମଣିଷ ଭିତରେ ସେଇ ଯେ ଭାବ ଏବଂ ସେଇ ତତ୍ତ୍ୱ, ସେଇ ଦର୍ଶନ ସୃଷ୍ଟି କରିବା ଥିଲା ଠାକୁରଙ୍କ ଉଦ୍ଦେଶ୍ୟ। ଠାକୁରଙ୍କ ମୂଳ ଆଭିମୁଖ୍ୟ ଥିଲା ମଣିଷ ଭିତରେ କେବଳ ମାନବିକତା ନୁହେଁ, ମଣିଷ ଭିତରେ ଦେବତ୍ୱ, ଐଶ୍ୱରିକ ଭାବ ସୃଷ୍ଟି କରିବା। ଏହି ଉଦ୍ଦେଶ୍ୟରେ ଆଜି ଦିବସବ୍ୟାପୀ ଏଠାରେ ଆମର ବିଭିନ୍ନ ପ୍ରକାର ବିବିଧ କାର୍ଯ୍ୟକ୍ରମ ଥିଲା। ଛାତ୍ରମାନଙ୍କର, ଶିଶୁମାନଙ୍କର, ମାଆମାନଙ୍କର ଏବଂ ଆମଙ୍କର ଯୁବ ସମ୍ପ୍ରଦାୟଙ୍କର, ତଥାକଥିତ ଭାବରେ ଆମର ହୁଏତ ଯେଉଁ କଳାକାର ଅଛନ୍ତି ସେମାନଙ୍କ ମାଧ୍ୟମରେ, ସମସ୍ତ ଭାବରେ ଏବଂ ସାଧାରଣ ସଭା ମାଧ୍ୟମରେ କେବଳ ଗୋଟିଏ ବାର୍ତ୍ତା ସମାଜକୁ ଦେବା ପାଇଁ ଆମେ ଚାହୁଁଛୁ। ସମାଜର ପ୍ରତିଟି ଯେ ଶ୍ରେଣୀର ଲୋକ ଯିଏ ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତିଗତ ଜୀବନରେ ତା ସଂସ୍କାରିତ ହେବା ଦରକାର।
କରୁଣା ବିତରିଛ ସଦା।
ମୁଁ ପ୍ରଫେସର ଡକ୍ଟର ଇଞ୍ଜିନିୟର ମାନସ କୁମାର ଦାସ, ସଙ୍ଗୀତ ନିର୍ଦ୍ଦେଶକ। ଆଜି ଆପଣମାନେ ଏଠି ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ସତ୍ସଙ୍ଗ ଅଧିବେଶନର ଆୟୋଜନ ହେଇଛି। ଶ୍ରୀ ଶ୍ରୀ ଠାକୁରଙ୍କର ଭାଦ୍ରବ ମାସର ଯେଉଁ ଜନ୍ମ ପରିକ୍ରମା, ଆଜି 28ତମ ଦିବସ, 138ତମ ଜନ୍ମ ମହାମହୋତ୍ସବ ଏଇ ଯେଉଁ ପାଳନ କରାଯାଉଛି। ଯେଉଁ ପରିବେଶ ସେଠି ସୃଷ୍ଟି ହେଇଛି ଜୟଦେବ ଭବନରେ, ଏ ନିଆରା।
ଡକ୍ଟର ବାବାଜୀ ଗିରି, ମୁଁ ଆଗରୁ ଡାଇରେକ୍ଟର ଏଗ୍ରିକଲଚର ଥିଲି ଏବଂ 1971-72ରେ ମୁଁ ଆର୍ଏସ୍ଏସ୍ରେ ଗୋଟେ ଆକ୍ଟିଭ ମେମ୍ବର ଥିଲି ଏ ଭୁବନେଶ୍ୱରରେ। ସେତେବେଳେ ପଢ଼ୁଥିଲା ବେଳେ ଗୋଟେ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ବାଣୀ ଶୁଣିଲି ଯେ ଶ୍ରୀ ଶ୍ରୀ ଠାକୁର ସେତେବେଳେ ସେ ଏଲୋପାଥିକ ପଢ଼ିଥିଲେ, ହୋମିଓପାଥିକ ସେ ପ୍ରାକ୍ଟିସ୍ କରିଥିଲେ, ଆୟୁର୍ବେଦିକ ରିସର୍ଚ୍ଚ କରିଥିଲେ ଏବଂ ସେଇ ତିନିଟା ରିସର୍ଚ୍ଚ ଇଏରୁ ସେ କହିଥିଲେ ଯେ ଜଣଙ୍କର ଯଦି ଆଧ୍ୟାତ୍ମିକ ଉନ୍ନତି ହୁଏ, ତାର ଶରୀର ଉନ୍ନତି ହେବ।
ଯେତିକି ମା ମାନଙ୍କର ଚରିତ୍ର ଉଦାହରଣ ସମସ୍ତେ ତାର ଏଇଟାକୁ ସାରାଂଶଟାକୁ ବୁଝିବେ ଯେ ପ୍ରଥମରୁ କହିଲେ, ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ରେ କରିବା ଆଚରଣର ଭିତରେ ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟେଇ ତୋଳି ନ ପାର, ତେବେ ପାଇବ ଯେ ତୁମର ତମସାଚ୍ଛନ୍ନ ରହିଯିବ।
ମୁଁ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଜନ୍ମୋତ୍ସବରେ ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ସେଥିରେ ମୁଁ ଜଜମେଣ୍ଟ ହିସାବରେ ବସିଥିଲି ଓଡ଼ିଶୀ ଡ୍ୟାନ୍ସରେ। କିନ୍ତୁ ଆମର ଅଲଗା ଅଲଗା ବି ହେଇଥିଲା, ଡିବେଟ୍, ସଙ୍ଗ ଆଉ ଡ୍ରାମା ଏସବୁ ହେଇଥିଲା। ତେଣୁ ତା ଭିତରେ ଡିବେଟ୍ରେ ବହୁତ ଛୋଟ ଛୋଟ ପିଲା ଯେଉଁକି ସାଂସ୍କ୍ରିଟରେ ଶ୍ଲୋକ କହିଥିଲେ ଆଉ ବହୁତ ସୁନ୍ଦର ଭାବରେ କହିଥିଲେ।
ଜୟଗୁରୁ। ମୁଁ ଡକ୍ଟର ନିଗମାନନ୍ଦ ସାହୁ, ବଂଶୀ କଳାକାର। ଆଜି ଭାଦ୍ରବ ସତ୍ସଙ୍ଗ ପରିକ୍ରମାରେ ଆମର ଶ୍ରଦ୍ଧେୟ ରିତିକ ହରି ପଣ୍ଡା ଭାଇ, ସିଏ ଠାକୁରଙ୍କ ସଂକୀର୍ତ୍ତନ, ଗୁଣଗାନ ଆଉ ବିକ୍ଷିପ୍ତ ଆଲୋଚନା ମାଧ୍ୟମରେ ସଙ୍ଗୀତ ଆଉ ଆଲୋଚନା, ଏହାର ଯେଉଁ ପଦକ୍ଷେପଟା ପ୍ରତିବର୍ଷ ନେଉଛନ୍ତି, ଅତି ସ୍ୱାଗତ ଯୋଗ୍ୟ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କର 75ତମ ଜନ୍ମଦିନ ଅବସରରେ ବେଟୀ ବଚାଓ ବେଟୀ ପଢାଓ ଅଭିଯାନ ଅନ୍ତର୍ଗତ ଏକ ନିଆରା କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବୀଣାପାଣି ନାଟ୍ୟ ସଂସ୍ଥା ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ବିଚିତ୍ର କୁମାର ମଲିଆଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ଉପସଭାପତି ଶ୍ରୀ ଗୋଲକ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସୁପ୍ରିମକୋର୍ଟର ବିଚାରପତି ଶ୍ରୀ ନିର୍ଭର କୁମାର ସାମନ୍ତରାୟ, କଣ୍ଠଶିଳ୍ପୀ ଶ୍ରୀ ଅଭୟ କୁମାର ମଲିଆ, ନୃତ୍ୟ ନିର୍ଦ୍ଦେଶକ ଶ୍ରୀ ଦିଲୀପ କୁମାର ସ୍ୱାଇଁ ଏବଂ ସମାଜସେବୀ ଶ୍ରୀ ଅସିତ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସର୍ବଭାରତୀୟ ସ୍ତରରେ ସମ୍ମାନିତ ହୋଇଥିବା କନିଷ୍ଠ ଯୋଗ ପ୍ରଶିକ୍ଷିକା ସ୍ୱୟଂ ସିଦ୍ଧା ସାମନ୍ତରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ପୂନମ ସାହୁ, ଲିଜାରାଣୀ ରଥ, କୁମାରୀ ସ୍ନେହାଶ୍ରୀ ଏବଂ ସାଥୀ କଳାକାରଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହିମାକୁ ନେଇ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଦେଶାତ୍ମବୋଧକ ନୃତ୍ୟ ମଧ୍ୟ ପରିବେଷିତ ହୋଇଥିଲା। ରଙ୍ଗିଲା ଡ୍ୟାନ୍ସ ଏକାଡେମୀର ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ କାମନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଭୟ ମଲିଆ ମ୍ୟୁଜିକ୍ ଷ୍ଟୁଡିଓ ଏବଂ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ ପ୍ରମୁଖ ସହଯୋଗ କରିଥିଲେ।
ଗ୍ରୁପ୍ ମୁଁ ବହୁତ ପସନ୍ଦ କରେ ଏବଂ ଦିଲୀପ କୁମାର ସ୍ୱାଇଁ ବଡ଼ ଭାଇ ବହୁତ ସୁନ୍ଦର ଭାବରେ ପିଲାଙ୍କୁ ଟ୍ରେନ୍ ଅପ୍ କରିଛନ୍ତି। ଏତେ ସୁନ୍ଦର ଭାବରେ ସେମାନେ ନାଚିଲେ, ବହୁତ ବଢ଼ିଆ ଲାଗିଲା, ଆମେ ସମସ୍ତେ ଏନ୍ଜୟ କଲୁ। ଏବଂ ମୋ ସହିତ ଅଛନ୍ତି ଅସିତ ସାର୍, ସ୍ୱାଗତିକାର ଚେୟାରମ୍ୟାନ୍, ସେ କିଛି ଦୁଇ ପଦ କହିବେ। ସାର୍, କେମିତି କ'ଣ ଲାଗିଲା?
ମୁଁ ଡକ୍ଟର ଅସିତ କୁମାର ମହାନ୍ତି, ପ୍ରତିଷ୍ଠାତା ସ୍ୱାଗତିକା ଅନୁଷ୍ଠାନ। ସ୍ୱାଗତିକା ଗୋଟେ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଏବଂ ଦୀର୍ଘ 44 ବର୍ଷ ହେଲା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଥାଉ। Children's festival, national children's festival ଏବଂ ଓମେନ୍ସ ସ୍ପେଶାଲ ଫେଷ୍ଟିଭାଲ।
କରେ ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା, ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢେଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ।
କ୍ୟାମ୍ପେନ୍ରେ ପୁରସ୍କୃତ ହୋଇଛି, କାରଣ ମୁଁ ହେଉଛି ଭାରତର ସର୍ବକନିଷ୍ଠ ୟୋଗା ଟିଚର ଏବଂ YCB ଦ୍ୱାରା ମୁଁ ୟୋଗା ଟିଚର ଭାବେ ମୋର ପଦ ଲାଭ କରିଛି ଏବଂ ମୁଁ ବହୁତ ଗର୍ବିତ ଅଛି କି ମୁଁ ଏତେ କମ୍ ବୟସରୁ ଏହି ପଦ ଲାଭ କରିପାରିଛି।
ବୀଣାପାଣି ନାଟ୍ୟ ସଂସଦ ଆଉ ରଙ୍ଗିଲା ନାଟ୍ୟ ଗ୍ରୁପ ତରଫରୁ ଆଜି ବେଟି ପଢ଼ାଓ ବେଟି ବଚାଓ ଉପରେ ଗୋଟିଏ ସୁନ୍ଦର ଗୀତ ଏଠି ଉଦ୍ଘାଟିତ ହେଲା ଏବଂ ଆଜି ତାଙ୍କର ଦୀର୍ଘ ଜୀବନ କାମନା କରି ଇଏ ସଂଗଠନ ତରଫରୁ ଏଠି ଆଜି ପ୍ରଦୀପ ପ୍ରଜ୍ୱଳନ କରାଗଲା। ଏବଂ ଏଇ ଯେଉଁ ବେଟି ବଢ଼ାଓ ବେଟି ବଚାଓ, ୟାକୁ ଆଧାର କରି ଏ ସଂଗଠନର କର୍ମକର୍ତ୍ତାମାନେ କ୍ୟାମ୍ପେନିଂ ଆଜିଠୁ କରିବା ପାଇଁ ଏକ ନିଷ୍ପତ୍ତି ନେଲେ, ଯାହା ହେଉଛି ମୋଦିଙ୍କ ଜନ୍ମଦିନରେ ସବୁଠୁ ଶ୍ରେଷ୍ଠ ଉପହାର।
ଯେଉଁମାନେ ଝିଅ ଜନ୍ମ କରୁଛନ୍ତି ତାକୁ ବି ଘରୁ ବାହାର କରିଦେଉଛନ୍ତି। ତ ସେଇଟା କେବେ ବି ହେଲେ କରିବେନି, କାହିଁକି ନା ଆଜି ପୁଅ ପିଲାମାନେ ଯାହା ବି ହେଲେ କରିପାରୁଛନ୍ତି, ଝିଅ ପିଲାମାନେ ବି ସେଇଆ କରିପାରୁଛନ୍ତି। ତ ସବୁବେଳେ ଝିଅମାନଙ୍କୁ ସମ୍ମାନ ଦେବା ଉଚିତ। ଆଉ ପ୍ରଧାନମନ୍ତ୍ରୀ ଆମ ପାଇଁ ଯେଉଁ ବି ହେଲେ ସବୁ ସିଷ୍ଟମ୍।
ବାହାର କରିଛନ୍ତି। ଆମେ ବହୁତ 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 କୃତଜ୍ଞ ତାଙ୍କ ପାଖରେ।
ଯେମିତି ଗୋଟିଏ ଗଛ ବଞ୍ଚେଇଲେ ଗୋଟିଏ ପୁଅ ବଞ୍ଚିବ, ସେମିତି ଗୋଟେ ସବୁ ଗୋଟେ ଗୋଟେ ଗଛ ଲଗିଆ ହେଲା। ଆଉ ତାପରେ ଆଜି ପିଲାମାନଙ୍କୁ ସମ୍ମାନିତ କଲେ। ଆମର ମୁଖ୍ୟ ଅତିଥି ଆସିଥିଲେ, ଗୋଲକ ଭାଇଜି ଆସିଥିଲେ, ଆଉ ତାଙ୍କୁ ଅଶେଷ ଧନ୍ୟବାଦ। ଯେଉଁ ଆମର ନରେନ୍ଦ୍ର ମୋଦି ଆମର ଏତେ ସୁନ୍ଦର ଭାବରେ ଗୋଟେ ଆଜି ପ୍ରୟୋଜନ କରିଛନ୍ତି, ସମସ୍ତେ ଆଜି ଘରେ ଘରେ ଆଜି ସବୁ ଦୀପ ଜାଳିଛନ୍ତି, ତିରଙ୍ଗା ପତାକା ଉଡ଼େଇଛନ୍ତି। ବେଟି ବଞ୍ଚା ବେଟି ପଢ଼ାଓ, ଯେମିତି ଗୋଟେ ଝିଅ ହେଲେ ଲୋକମାନେ ଗଣହତ୍ୟା ଏମିତି କରୁଥିଲେ, ସେମିତି ଆଗ ଇଏ ପରେ ସେ ଗଣହତ୍ୟା ନ କରି ଆଜି ମାନେ କେମିତି ବେଟି ପଢ଼ାଓ ବେଟି ବଞ୍ଚାଓ ଗୋଟେ କାହାଣୀ ସୃଷ୍ଟି କରାହେଇଛି। ତା ଦେହରେ ଆମେ ଗୋଟେ ନାଟକ ତା ଦେହରେ କରୁଛୁ, ବେଟି ବଞ୍ଚା ବେଟି ପଢ଼ାଓ। ତାର ଡାଇରେକ୍ଟର ମୁଁ ହେଉଛି, ଆଉ ମ୍ୟୁଜିକ୍ ଡିରେକ୍ଟର ଅଭୟ ମଲ୍ଲିଆ, ଆଉ ଆମର ବୀଣାପାଣି ନାଟ୍ୟ ସଂସଦର ବିଚିତ୍ର ଲେଖିଛନ୍ତି।
ନରେନ୍ଦ୍ର ମୋଦିଙ୍କୁ ଏତେ ଧନ୍ୟବାଦ ଦେବା ଉଚିତ ଯେ ଆମ ଝିଅମାନଙ୍କ ପାଇଁ ଯେଉଁ ପାଠ ପଢ଼ା ପାଇଁ ସେ ସ୍କିମ୍ ବାହାର କରିଛନ୍ତି। ଝିଅ ପିଲାମାନେ ପୁରୁଣା କାଳରେ ପାଠ ପଢ଼ି ପାରୁନଥିଲେ, କିନ୍ତୁ ଏବେ ତାଙ୍କ ପାଇଁ ଆଉ ପୁଅ ପିଲାଙ୍କ ପାଇଁ କିଛି ଏମିତି ରୁଲ୍ ନାହିଁ ଯେଉଁଟାକି ପୁଅ ପିଲା କରିପାରିବ କି ଝିଅ ପିଲା କରିପାରିବନି। ତ ସାର୍ ଆମକୁ ସେଇ ସୁଯୋଗରେ ଏକ ଡ୍ୟାନ୍ସ ପରିବେଷଣ କରାଇଲେ, ତା ସହିତ ମୁଁ ଏକ ଓଡ଼ିଶୀର ନୃତ୍ୟ ପରିବେଷଣ କଲି।
ବ୍ରହ୍ମ ଜଗନ୍ନାଥ ମିଶନର ସାଂସ୍କୃତିକ ପରିବାର ସରିତା ସାହିତ୍ୟ ସଂସଦର ଶୁଭ ଉନ୍ମୋଚନ ଏବଂ କବି ସମ୍ମିଳନୀ ଜଗତସିଂହପୁର ଜିଲ୍ଲା ତାଳଦଣ୍ଡାଠାରେ ମିଶନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଶିଳ୍ପ, କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲା ବିଜେପି ଅଧ୍ୟକ୍ଷ ପ୍ରତାପ କୁମାର ମିଶ୍ର, ବିଶିଷ୍ଟ ସ୍ତମ୍ଭକାର ଅସିତ ମହାନ୍ତି, ବରେଣ୍ୟ ଅତିଥି ଶିଶୁ ଅନନ୍ତ ଆଶ୍ରମର ମନ୍ନୁ ଭାଇ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗୀତିକାର, କବି, ଅଳଙ୍କାର ଓ ତରଙ୍ଗ ସିନେ ପ୍ରଡକ୍ସନ୍ସର ମୁଖ୍ୟ ଦେବୀଦତ୍ତ ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସହ ସଚିବ ସଞ୍ଜୟ କୁମାର ଛୁଆଳସିଂ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକା ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ, ପ୍ରଥମ ମହିଳା ଭିଡିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତ୍ସ୍ନାରାଣୀ ଦଳାଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକାରୀ ପ୍ରଯୋଜକ ତଥା ଉପସ୍ଥାପକ ଅଭିନନ୍ଦନ ଦାସ ମଧ୍ୟ ଏଥିରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସମାଜ ଓ ସାହିତ୍ୟ ଓତପ୍ରୋତ ଭାବେ ଜଡ଼ିତ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
କେତେବେଳେ ଜୀବନରେ ସେ ନିଜ ପାଇଁ କିଛି ଚିନ୍ତା କରିନଥିଲେ, ସମାଜ ପାଇଁ ଚିନ୍ତା କରିଥିବା କଥା ସବୁବେଳେ ପାଇଁ ଆମେ ତ କରିପାରିନୁ, କରିବା ପାଇଁ ଚେଷ୍ଟା କରିବା। ସେ ତ ସବୁବେଳେ ମୁଁ ଚିନ୍ତା କରେ ମୋ ପାଖରେ ଅଛନ୍ତି, ସବୁ କାମରେ ସେ ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ସେ ନିଜେ କରୁଛନ୍ତି, ନହେଲେ ଏତେ ବଡ଼ କଥା କେବେ ବି ସମ୍ଭବ ହେବନି। କାରଣ ମୋର କିଛି ମନେ ରୁହେନି, ସବୁବେଳେ ମୋତେ କୁହନ୍ତି ଏବେ କଥା ସାଙ୍ଗେ ସାଙ୍ଗେ ଭୁଲି ଯାଉଛ, ସବୁ କଥା ସେ ମନେ ପକେଇ ଦିଅନ୍ତି।